କଥାରେ ଅଛି, ରଖେ ହରି ତ ମାରେ କିଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ରେଳ ଷ୍ଟେସନରେ। ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବା ବେଳେ ଟ୍ରେନ୍ ଲାଇନ୍ରେ ଫସି ରହିଥିବା ଜଣେ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଆରପିଏଫ୍ କନଷ୍ଟେବଳ ଏନ୍ବି ରାଓ। ଆଉ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବା କନଷ୍ଟେବଳଙ୍କୁ ଯାତ୍ରୀଙ୍କ ସହ ଆରପିଏଫ୍ ଅଧିକାରୀମାନେ ପ୍ରଶଂସା କରିଛନ୍ତି।
ଯାତ୍ରୀଙ୍କ ଜୀବନ ବଞ୍ଚାଇଲେ ଆରପିଏଫ୍ କନଷ୍ଟେବଳ। ଦେଖନ୍ତୁ ଏହି ଦୃଶ୍ୟକୁ। ସମୟ ଅପରାହ୍ନ 5ଟା 48 ମିନିଟ୍। ବେଶ୍ ଗହଳି ଚହଳି ଥିଲା ଭୁବନେଶ୍ୱର ରେଳ ଷ୍ଟେସନ। ହଠାତ୍ ଜଣେ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇବା ବେଳେ ପ୍ଲାଟଫର୍ମ ଓ ଟ୍ରେନ୍ ଗ୍ୟାପ୍ ମଧ୍ୟରେ ଖସି ପଡ଼ିଥିଲେ। ତତ୍କ୍ଷଣାତ୍ ଦୌଡ଼ି ଯାଇଥିଲେ ଆରପିଏଫ୍ କନଷ୍ଟେବଳ ଏନ୍ବି ରାଓ ଏବଂ ଯାତ୍ରୀଙ୍କୁ ଟାଣି ଆଣିଥିଲେ। ଫଳରେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ପଶ୍ଚିମବଙ୍ଗର ନାଜିର ମଲ୍ଲିକ। ନାଜିର ବାଲେଶ୍ୱର ଯିବାର ଥିଲା, କିନ୍ତୁ ସେ ଭୁଲରେ ଭୁବନେଶ୍ୱର ଭଦ୍ରକ ମେମୁରେ ଚଢ଼ି ଯାଇଥିଲେ। ତେଣୁ ସେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ବୋଲି ଉଦ୍ଧାର ପରେ କହିଛନ୍ତି।
ତୋର କୁଆଡ଼େ ଯିବାର ଥିଲା ବାବୁ?
ବାଲେଶ୍ୱର।
ଆଚ୍ଛା, କ'ଣ ହେଲା ସେ ଗାଡ଼ିରେ?
ସେ ଗାଡ଼ି ବ୍ରହ୍ମପୁର ଯାଉଥିଲା ବେଲେ ମୁଁ ଓହ୍ଲେଇଗଲି।
ଆଚ୍ଛା, କ'ଣ ଭୁଲରେ ଚଢ଼ି ଯାଇଥିଲୁ?
ହଁ।
ଓହ୍ଲେଇଲା ପରେ କ'ଣ ହେଲା?
ଓହ୍ଲେଇଲା ପରେ ମୁଁ ଗାଡ଼ିରେ ତଲେ ଯେ ରେଳ ଲାଇନରେ ତଲେ ସେଇଠି ମୁଁ ପଡ଼ିଯାଉଛି, ସାର୍ ମୋତେ ବଞ୍ଚେଇଲେ।
ମୁଁ ସଡ଼ନ୍ ଆଖି ତା ଉପରେ ଯେମିତି ପଡ଼ିଲା, ୱିଦିନ୍ ସେକେଣ୍ଡସରେ ମୁଁ ତା ପାଖକୁ ପହଞ୍ଚିଲି। ଅଲମୋଷ୍ଟ ତା ଦୁଇଟା ଗୋଡ଼ ଟ୍ରେନ୍ ଆଉ ପ୍ଲାଟଫର୍ମ ମଝିକୁ ପଳାଇଥିଲା। ସେଇ ଅବସ୍ଥାରେ ତା କଲର୍ ଧରିକି ମୁଁ ପଛରୁ ଭିଡ଼ିଲି, ଭିଡ଼ିକି ବାହାରକୁ ଟାଣିଲି। ତାର ହେଭି ବ୍ୟାଗ୍ ବି ଥିଲା ଲୋଡ଼୍, ଯାହାଦ୍ୱାରା ଆଉ ଗୋଟେ ଟର୍ନ କଲେ ସେ ଅଲମୋଷ୍ଟ ତା ଭିତରୁ ପଳାଇଥାନ୍ତା ଟ୍ରେନ୍ ଭିତରକୁ।
ଆରପିଏଫ୍ କନଷ୍ଟେବଳଙ୍କ ସାହସିକତା ପାଇଁ ତାଙ୍କୁ ସବୁ ବର୍ଗରୁ ଛୁଟିଛି ପ୍ରଶଂସାର ସୁଅ। ଉପସ୍ଥିତ ଯାତ୍ରୀମାନେ ତାଙ୍କୁ ପ୍ରଶଂସା କରିବା ସହ ଆରପିଏଫ୍ ଅଧିକାରୀମାନେ ବି ରାଓଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ତେବେ ରେଳ ଯାତ୍ରା ପାଇଁ ଆବଶ୍ୟକୀୟ ନିରାପତ୍ତା ଗାଇଡଲାଇନ୍ ମାନିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ।
ଟ୍ରେନ୍ କେଉଁଠି ଅଛି, କେତେବେଳେ ଆସିବ, କେଉଁ ପ୍ଲାଟଫର୍ମରେ ଆସିବ ଏବଂ ସେମାନଙ୍କ ଯେଉଁ କୋଚ୍ ପୋଜିସନ୍ ବି ଆମେ ଇଣ୍ଡିକେସନ୍ ମିଳିଯାଉଛି ଏବଂ ଆମେ ଫିଜିକାଲି ବି ଡିସପ୍ଲେ କରୁଛୁ। ସେମାନେ ତେଣୁ ଆଗୁଆ ଆସନ୍ତୁ, ଆଗୁଆ ଆସି ନିଜର ସିଟ୍ରେ ବସିଯାଆନ୍ତୁ, ଟ୍ରେନ୍ରେ ବସନ୍ତୁ, ଆଉ ଟ୍ରେନ୍ର ଯେଉଁ କବାଟ ପାଖରେ ବସନ୍ତୁ ନାହିଁ, ଆଉ ସୁରକ୍ଷିତ ଭାବରେ ଯାତ୍ରା କରନ୍ତୁ।
ଆମେ ବାରମ୍ବାର ଆନାଉନ୍ସମେଣ୍ଟ କରୁ ଆଉ ସଚେତନ କରୁ ଯେ ଆପଣ ରନିଂ ଟ୍ରେନ୍ ମାନେ ଚଳନ୍ତା ଟ୍ରେନ୍ରୁ ଓହ୍ଲାନ୍ତୁ ନାହିଁ, ଚଳନ୍ତା ଟ୍ରେନ୍ରେ ଚଢ଼ନ୍ତୁ ନାହିଁ, ଆଉ ଏଗୁଡ଼ାକ ଆପଣଙ୍କର ଜୀବନ ପ୍ରତି ବିପଦ। ରେଳ ପରିସରକୁ ଆସିଲେ ଆପଣ ନିୟମ ମାନି ଚଳନ୍ତୁ, ତ ଆପଣଙ୍କର ଜୀବନ ପ୍ରତି ବିପଦ ରହିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।